ହ୍ୟାଲୋ my dear friends, କେମିତି ଅଛନ୍ତି ସମସ୍ତେ? ମୁଁ ଏଗେନ୍ ଇଞ୍ଜିନିୟର ସଲ୍ୟୁସନ୍ ସିଧୁ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ନ୍ୟୁ ଭିଡ଼ିଓଟା ମୁଁ ନେଇକି ଆସିଛି ଏଟିଓର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଟିଓ OSSC ତରଫରୁ ଗୋଟେ ନୂଆ ନୋଟିସ୍ ରିଲିଜ୍ ହେଇଛି ଏଟିଓ ପାଇଁ, ଯେଉଁଥିରେ ଏଟିଓର ସିଲାବସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ରହିଛି, କ'ଣ କ'ଣ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ଡିଟେଲ୍ ସିଲାବସ୍ ଫ୍ରେଣ୍ଡ ରହିଛି। ଯେମିତି ହେବ ଫ୍ରେଣ୍ଡସ୍, ଆପଣମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ଜାଣି ସେଟା ଚେକ୍ କରନ୍ତୁ। ତ ପ୍ରିଭିୟସ୍ ଥର ଫ୍ରେଣ୍ଡସ୍ ଓନ୍ଲି ଚାରିଟା ସବଜେକ୍ଟରୁ ଆସିଥିଲା କୋଶ୍ଚିନ୍, କିନ୍ତୁ ଏଇଥର ସେଟା ସେମାନେ ଇନକ୍ରିଜ୍ କରିକି ନୂଆ ଚାରିଟା ସବଜେକ୍ଟ ସେଥିରେ ଆଡ଼୍ କରିଛନ୍ତି, ଯେମିତି Communicative English, computer, then basic electrical and basic electronics engineering। ତାପରେ ତାର ଡିଟେଲ୍ ସିଲାବସ୍ ରହିଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ କ୍ଲିକ୍ କରିକି ତାକୁ ଡିଟେଲଲି ଚେକ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଇଟା ବି କହିଦିଆଯାଇଛି ଯେ ନୋ ନେଗେଟିଭ୍ ମାର୍କିଂ, ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। 100 friend multiple choice question ରହିବ, ଯେଉଁଟାକି 90 ମିନିଟ୍ସ ଆପଣଙ୍କ ଟାଇମ୍ ରହିବ ସବୁକୁ ଆଟେଣ୍ଡ କରିବା ପାଇଁ। ଆଉ କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ, OMRରେ ଆଉ ହେବନି, କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେବ। ତାପରେ ଯେତିକି ହିଁ ନୋଟିସ୍ରେ ଜଣାଯାଇଛି। ତେଣୁ ଫ୍ରେଣ୍ଡ, ଆମକୁ ଆମ ନିଜ ପ୍ରିପାରେସନ୍ ବଢ଼େଇବାକୁ ପଡ଼ିବ। ଆମେ ଅଲରେଡ଼ି ଚାରିଟା ସବଜେକ୍ଟ ପାଇଁ ପ୍ରିପେୟାର କରୁଥିଲେ, ବର୍ତ୍ତମାନ ରିମେନିଂ 3 ଟୁ 4 ସବଜେକ୍ଟ ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ଆମ ସହିତ ପ୍ରିପେୟାର କରିବାକୁ, ଆପଣ ଡେଫିନେଟଲି ₹200 ପେ କରି ଆମ ସହିତ ପ୍ରିପେୟାର କରିପାରିବେ। ଆମର ନୋଟ୍ସ ନେଇପାରିବେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇପାରିବେ, ପ୍ଲସ୍ ଯେଉଁ ଗ୍ରୁପ୍ ରହିଛି ଷ୍ଟୁଡେଣ୍ଟମାନଙ୍କର, ସେଇଥିରେ ବି ଭାଗ ନେଇକି ଆପଣଙ୍କର per day notes, multiple choice question ଆପଣ ରିସିଭ୍ କରିପାରିବେ। ତାପରେ ଏତିକି ଥିଲା ଆଜି ଭିଡ଼ିଓ ବିଷୟରେ। ଆପଣମାନେ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ ବକ୍ସରେ ଯାଇକି ନିଜର ଚେକ୍ କରନ୍ତୁ କ'ଣ ଡିଟେଲ୍ ସିଲାବସ୍ ରହିଛି। ଆପଣ ମୋର ଫୋନ୍ ନମ୍ବର ବି ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଆପଣ ଫୋନ୍ କରିକି ବି ମୋତେ କଣ୍ଟାକ୍ଟ କରିପାରିବେ। ତ friends, thank you so much। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ, ନିଜର ପ୍ରିପାରେସନ୍ ଫ୍ରେଣ୍ଡ ଷ୍ଟାର୍ଟ କରନ୍ତୁ। ଏକ୍ଜାମ୍ ତ ସିଫ୍ଟ ହେଇଯାଇଛି, ଏ ନୂଆ ଡେଟ୍ କିଛି ରିଲିଜ୍ ହେଇନି, ତ ବହୁତ ଟାଇମ୍ ଅଛି ଆମ ପାଖରେ, nearly about one month or more। ତ ଆପଣ ଜଲ୍ଦି ଜଲ୍ଦି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। Thank you, see you next time.